ଏଇ ଡିସେମ୍ବର 15 ତାରିଖ ଦିନ ବାଲେଶ୍ୱରର ମଇତା ପୁର ମହୋତ୍ସବ, ଯେଉଁଟା ରୟାଲ ସ୍କୁଲ ପାଖରେ ହେଉଛି, ମୁଁ ସେଠିକି ଯାଉଛି। ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ଗୀତ ଗାଇବା, ମସ୍ତି କରିବା, ନାଚିବା, ସନ୍ଧ୍ୟାଟି ପୁରା ରଙ୍ଗୀନ କରିଦେବା। ମନେ ରଖିଥାନ୍ତୁ, 15 ତାରିଖ ଡିସେମ୍ବର ମୁଁ ଆସୁଛି ମଇତା ପୁର ମହୋତ୍ସବକୁ, ଆପଣମାନେ ବି ଆସିବେ।
ନମସ୍କାର, ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଏବଂ ମୁଁ ଆସିବାକୁ ଯାଉଛି ଡିସେମ୍ବର 16 ତାରିଖ ମଇତା ପୁର ମହୋତ୍ସବକୁ। ମଇତା ପୁର ରୟାଲ ସ୍କୁଲ ପାଖରେ ଡିସେମ୍ବର 16 ତାରିଖରେ ଆପଣମାନଙ୍କ ସହିତ ଦେଖାହେବ। ବହୁତ ମଜା କରିବା, ବହୁତ ମସ୍ତି କରିବା, ବହୁତ ଡାନ୍ସ, ଗୀତର ଧମାଲ କରିବା। So don't forget to come ମଇତା ପୁର ମହୋତ୍ସବ, ଡିସେମ୍ବର 16।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ। 17 ଡିସେମ୍ବରରେ ମୁଁ ଆସୁଛି ବାଲେଶ୍ୱରର ମଇତା ପୁର ମହୋତ୍ସବକୁ, ଯେଉଁଟାକି ହେଉଛି ରୟାଲ ସ୍କୁଲ ପାଖରେ। ଆଶା କରୁଛି ଆପଣମାନେ ଆସିବେ ଏବଂ ଆପଣଙ୍କ ଭଲ ପାଇବା ଦେବେ। ରେଡ଼ି ତ?
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ଜାସ୍ମିନ ଉର୍ଫ ଆପଣମାନଙ୍କ ପାର୍ବତୀ। ଏଇ ଡିସେମ୍ବର 17 ତାରିଖ ମୁଁ ଆସୁଛି ମଇତା ପୁର ମହୋତ୍ସବକୁ ରୟାଲ ସ୍କୁଲ ପାଖ। ଆପଣମାନେ ଆସିବାକୁ ଜମା ବି ଭୁଲିବେନି। ବହୁତ ସାରା ମଜାମସ୍ତି କରିବା, ଏକଦମ ଝୁମିବା, ନାଚିବା, ଗାଇବା। ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ହାୟ ରେ ଟାଟୁ ବାଲି, ହୋय ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହ୍ୟାଲୋ, ହାଏ, ନମସ୍କାର। ମୁଁ ତାରିକ ଅଜିଜ, ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ମୁଁ ଆସୁଛି ଏଇ 14 ଡିସେମ୍ବର 2022ରେ ଆପଣମାନଙ୍କ ପାଖକୁ ମଇତା ପୁର ମହୋତ୍ସବ, ରୟାଲ ସ୍କୁଲ ପାଖରେ, ମଇତା ପୁର। ତ ମୋତେ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଭରପୁର ମାତ୍ରାରେ ଆସନ୍ତୁ ଆଉ ଏଇ ଯେଉଁ ସୁନ୍ଦର ମହୋତ୍ସବଟି ହେଉଛି ଆମର, ଏ ମହୋତ୍ସବକୁ ସକ୍ସେସଫୁଲ ବନେଇବା। ତ ମୁଁ ଆପଣମାନଙ୍କ ସମସ୍ତଙ୍କ ଅପେକ୍ଷାରେ ରହିବି। ଫୁଲ୍ ଏଣ୍ଟରଟେନମେଣ୍ଟ ହବ, ମସ୍ତି ହବ, ଡାନ୍ସ ହବ। ତ ବିଲକୁଲ ବି ଭୁଲିବେନି, 14 ଡିସେମ୍ବର 2022, ମଇତା ପୁର ମହୋତ୍ସବ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆସୁଛି ଏଇ ଡିସେମ୍ବର 14 ତାରିଖ ଦିନ ବାଲେଶ୍ୱରର ମଇତାପୁରକୁ, ମଇତା ପୁର ମହୋତ୍ସବରେ। ଆପଣମାନେ ପ୍ଲିଜ୍ ଆସିବେ, ଢେର ସାରା ମସ୍ତି କରିବା, ଢେର ମଜା କରିବା। ଆପଣମାନଙ୍କ ଅପେକ୍ଷାରେ ରହିଲି। Love you.
ନମସ୍କାର, ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ରୂପାମୃତା ଆସୁଛି ଏହି ଡିସେମ୍ବର 17 ତାରିଖ ମଇତା ପୁର ମହୋତ୍ସବକୁ, ମଇତା ପୁର ରୟାଲ ସ୍କୁଲ ପାଖ। ଆପଣଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ବହୁଳ ପରିମାଣରେ ଆସି ମଇତା ପୁର ମହୋତ୍ସବରେ ଆମମାନଙ୍କୁ ଯୋଗ ଦିଅନ୍ତୁ। ମଇତା ପୁର ମହୋତ୍ସବର ବହୁତ ଶୋଭା।